ବି ରହିଛି କୌଣସି ପେଟ ସମସ୍ୟା, ତେବେ ସାବଧାନ, ପିଅନ୍ତୁ ନାହିଁ ହଳଦୀ ମିଶା କ୍ଷୀର, ନହେଲେ ଆପଣଙ୍କର ଯାଇପାରେ ଜୀବନ। ହଁ ଆଜ୍ଞା, ସୁସ୍ଥ ଶରୀର ପାଇଁ ଲୋକମାନେ ପ୍ରାୟତଃ କ୍ଷୀର ପିଇବାକୁ ପରାମର୍ଶ ଦିଅନ୍ତି ଏବଂ ଶରୀରରେ ଅନ୍ୟାନ୍ୟ ଲାଭ ପାଇବା ପାଇଁ ହଳଦୀ ସହିତ କ୍ଷୀର ମିଶାଇ ପିଇବାକୁ ମଧ୍ୟ ପରାମର୍ଶ ଦିଆଯାଇଥାଏ। ହଳଦୀ ଆଣ୍ଟିସେପ୍ଟିକ୍ ଗୁଣରେ ଭରପୁର, ତେଣୁ ଏହାକୁ କ୍ଷୀର ସହିତ ମିଶାଇ ସେବନ କଲେ ଲାଭ ଦ୍ୱିଗୁଣିତ ହୁଏ। ହଳଦୀ କ୍ଷୀର ଅନେକ ରୋଗରେ ବହୁତ ଲାଭଦାୟକ, କିନ୍ତୁ ଆପଣ ଜାଣନ୍ତି ଯେ ଏହା କିଛି ଲୋକଙ୍କ ପାଇଁ କ୍ଷତିକାରକ ମଧ୍ୟ ହୋଇଥାଏ। ଆସନ୍ତୁ ଆମେ ଆପଣଙ୍କୁ କହିବୁ ଯେ କେଉଁ ସମସ୍ୟାରେ ପୀଡ଼ିତ ଲୋକମାନେ ଏହାକୁ ସେବନ କରିବା ଉଚିତ ନୁହେଁ। ଯେଉଁମାନଙ୍କର ପେଟ ସମସ୍ୟା ଅଛି, ସେମାନେ ହଳଦୀ କ୍ଷୀର ପିଇବା ଉଚିତ ନୁହେଁ। ଅଧିକ ପରିମାଣରେ ହଳଦୀ କ୍ଷୀର ପିଇବା ଦ୍ୱାରା ପେଟରେ ଗ୍ୟାସ୍ ସମସ୍ୟା ସୃଷ୍ଟି ହୁଏ। ଏପରି ପରିସ୍ଥିତିରେ ଅତ୍ୟଧିକ ହଳଦୀ କ୍ଷୀର ପିଇବା ଦ୍ୱାରା ଆପଣଙ୍କ ପେଟ ଖରାପ ହୋଇପାରେ। ହଳଦୀ ଶରୀରକୁ ଗରମ କରିଥାଏ, ଯାହା ପେଟ ଦରଜ ଏବଂ ଯନ୍ତ୍ରଣାର ସମ୍ଭାବନାକୁ ବୃଦ୍ଧି କରିଥାଏ। ହଳଦୀରେ ଥିବା ଯୌଗିକ ଗୁଣ ଯୋଗୁଁ ମଧ୍ୟ ଡାଇରିଆ ଏବଂ ବାନ୍ତି ଭଳି ସମସ୍ୟା ସୃଷ୍ଟି ହୋଇପାରେ। ଏହା ସହିତ ଯଦି ଆପଣଙ୍କର ମସଲା ଖାଇବା ପ୍ରତି ଆଲର୍ଜି ଅଛି, ତେବେ ଆପଣ ହଳଦୀ ବ୍ୟବହାର ମଧ୍ୟ ବନ୍ଦ କରିବା ଉଚିତ। ଏହା ଆପଣଙ୍କ ଆଲର୍ଜିକୁ ଆହୁରି ବଢ଼ାଇପାରେ। ଯଦି ଆପଣଙ୍କ ଶରୀରର କୌଣସି ସ୍ଥାନରେ ଷ୍ଟୋନ୍ ଅଛି, ତେବେ ଆପଣ ହଳଦୀ କ୍ଷୀର ପିଇବାରୁ ଦୂରେଇ ରହିବା ଉଚିତ, ବିଶେଷ କରି ପେଟ ସମସ୍ୟାରେ ପୀଡ଼ିତ ଲୋକମାନଙ୍କ ପାଇଁ, କାରଣ ଏହା ଆପଣଙ୍କ ସମସ୍ୟାକୁ ଆହୁରି ବଢ଼ାଇପାରେ। ଯଦି ଆପଣଙ୍କର ଲିଭର ସମ୍ବନ୍ଧୀୟ କୌଣସି ସମସ୍ୟା ଅଛି, ତେବେ ହଳଦୀ କ୍ଷୀର ଆଦୌ ପିଅନ୍ତୁ ନାହିଁ, କାରଣ ଏହା ଲିଭର ସମ୍ବନ୍ଧୀୟ ରୋଗ ସୃଷ୍ଟି କରିପାରେ ଓ ଏହାକୁ ବଢ଼ାଇ ଦେଇପାରେ। ଏହା ବ୍ୟତୀତ ହଳଦୀ ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟାକୁ ବିଶେଷ ଭାବରେ ଖରାପ କରିପାରେ, ଯାହା ରକ୍ତସ୍ରାବ ରୋଗ ଥିବା ଲୋକଙ୍କ ରକ୍ତସ୍ରାବର ଆଶଙ୍କାକୁ ବଢ଼ାଇପାରେ। ସେଥିପାଇଁ ଏହିସବୁ ସମସ୍ୟା ଥିଲେ ହଳଦୀ କ୍ଷୀର ପିଇବା ଉଚିତ ନୁହେଁ, ନଚେତ୍ ଆପଣ ଆଗକୁ ଯାଇ ବଡ଼ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, ଯାହା ଆପଣଙ୍କ ପାଇଁ ବିଶେଷ ଭାବରେ କ୍ଷତିକାରକ ହେବା ସହ ଜୀବନହାନି ଘଟାଇପାରେ। Bureau report, Odisha Bhaskar.
Nalanda Group of Institutions, empowering children since 2003.